ଏଇଭଳିଆ ନାରୀ କି ଖାଲି।
बॉयफ्रेंड का पहला गिफ्ट है।
हाँ, पहला गिफ्ट।
इसलिए बावड़ा को पहन लिया।
ବହୁତ ଖୁସି ଖୁସି ଲାଗୁଛି। ୱାଓ।
ଭଲ।
ବାଦାମ ଚିକା ଲଡୁ ବହୁତ ଟେଷ୍ଟ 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 କରେ।
ଏଇଠି ପିଆଜ।
Hello friends, welcome back to our new vlog. ଆଜି ବ୍ଲଗ୍ରେ ଲିଜା କରୁଛନ୍ତି ବାଦାମ ଚିକା। ମୁଁ ତ ଜାଣିନି, ବାହାରେ ଖାଇଛି। ସିଏ ଆଜି ଗୁଡ଼ରେ ବନାଉଛନ୍ତି ବାଦାମ ଚିକା। ନାଁଟା ତାର ବାଦାମ ଚିକା। ଚାଲନ୍ତୁ, ବର୍ତ୍ତମାନ ଦେଖେଇବି ଯେ ଲିଜା କେମିତି ବନାଉଛନ୍ତି ବାଦାମ ଚିକା। ପ୍ୟାନ୍ ଗରମ କରିଦେଇକି, ଗ୍ୟାସ୍ ଅନ୍ କରିଦେଇକି ଭାଜୁଛନ୍ତି ଟିକେ ବାଦାମ। ତାପରେ ଗୁଡ଼କୁ ଟିକେ ସ୍ଲାଇସ୍ କରି କାଟି ଦେଇଛନ୍ତି, କାହିଁକିନା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତାଙ୍କୁ ଏଥିରେ ମୁଁ ବହୁତ 90% ହେଲ୍ପ କରିଛି।
90% ମୁଁ ଡାକିଲି କରିବାକୁ, ଆସିଲେ।
देखो। अरे लीजा जी, आज क्या बात है, क्या बात है! आज येलो कलर ड्रेस पहना है, क्या बात है! आज बावड़ा है।
ये मेरा बॉयफ्रेंड का पहला गिफ्ट है।
हाँ, पहला गिफ्ट है।
इसलिए बावड़ा को पहन लिया।
ओ ओ, कितना स्वीट बात करते हो।
ये मेरा बॉयफ्रेंड का पहला गिफ्ट है और इसलिए बावड़ा को पहन लिया।
वो क्या बना रहा है आज?
ବାଦାମ ଚିକା। ଆଉ କରିବା, ବନେଇବା, ଭଲ ଲାଗୁଛି କି ନାହିଁ ଦେଖିବା। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ସେ ମୋତେ ଦେଇଥିଲେ ଆଉ ଏ ହଁ, ୟେଲୋ କଲର୍ ଗଞ୍ଜିଟା ମୁଁ ତାଙ୍କୁ ଦେଇଥିଲି।
ତମେ ଦି ଜଣ ସଙ୍ଗାତ ବସିଗଲ ଆଜିଠୁ।
ନାଇଁ, ସଙ୍ଗାତ ନା ଇଏ।
ଆଉ ତାହେଲେ ମୁଁ ତତେ ଦେଇଥିଲି, ତୁ ମତେ ଦେଇଥିଲୁ। ନ ଦେଇକି ମିଛ କଥା କହୁଛୁ।
Return gift, return gift.
ତୁ ଦେଇନୁ।
ମୁଁ ଦେଇଛି।
ଲିଜା କିନ୍ତୁ ମୋତେ ଏଇ ଫୋନ୍ଟା କିଣିକି ଦେଇଛି, କି ବିଶ୍ୱାସ କରିବ?
କ'ଣ କହିଲ?
ପ୍ରାକ୍ଟିକାଲ କରିଛି ଭାଇ।
ହଁ, ମୋତେ ଏଇନା ବାଡ଼େଇବାକୁ ଆସୁଥିଲେ, କ୍ୟାମେରା ଦେଖିଲାଠୁ ଭଲ ପିଲା ହେଇଯାଉଛନ୍ତି ପୁରା।
ଭଲ ପିଲାଙ୍କ କ୍ୟାମେରା ଅନ୍ କରେ, ମୁଁ ତତେ ବାଡ଼େଇବି ଦେଖିବ।
ହଁ।
କ'ଣ କହୁଥିଲୁ କିଲୋ? କ'ଣ କହୁଥିଲୁ କିଲୋ? କାଟି ଯାଉଛି।
ହେଲା, ମୁଁ କହିଥିଲି ବାଡ଼େଇବାକୁ। ଆ ମୋ ହାତ ଅନା ଓଭର।
ଓଭର।
ଓଭର ହଉଛ ହେଲା।
ତୁ ହେଇଯା, ତୁ କଣ କରେ ବାହାରେ ଚୋରି।
ଗୋଟେ ୟେଲୋ ୟେଲୋ ପିନ୍ଧିକି ଗୋଟେ ପଲେଇ ପଲା।
ରାଗିଲେ ହେଉଛି ଲିଜା, ହସିଲେ ବି ଲିଜା, ମୁହଁ ଧୋଇଲେ ବି ଲିଜା, ମୁହଁ ନ ଧୋଇଲେ ବି ଲିଜା। ଭାଜୁଛି ବାଦାମ ଭଜା, ଖାଇବ।
ବାଦାମ ଭଜା ବର୍ତ୍ତମାନ ଆମର ହେଇଗଲାଣି।
ଖାଇବ ରାଜା।
ମୁଁ ଦେବିନି। ହେଇଗଲାଣି, ଟିକେ ଦେଖ, ଟିକେ ଚେକ୍ କର। ହଁ, ଆଉ ଟିକେ ହବ। ବର୍ତ୍ତମାନ ବାଦାମ ଅଧା ହେଇ ଆସିଲାଣି, ଆଉ ଟିକେ ହେଇଗଲେ କାଢ଼ିକି ଥଣ୍ଡା କରିଦେବା, ତାପରେ ଚୋପା ଛଡ଼େଇବା। ତ ଆଜି ହେଉଛି ବାହୁଡ଼ା। ଭାବିଥିଲୁ ଆଜି ଯିବୁ ବୋଲି, କିନ୍ତୁ ବର୍ଷା ପ୍ରବଳ ଜୋରେ ପକାଉଛି। ତାପରେ ଲୁଗାପଟା ସବୁ ଆଜି ପୁରା ଓଦା, କିଛି ବି ଶୁଖୁନି। ଆଣି ସବୁ ପୁରା ରଖିଦେଇଥିଲି ପୁରା ଘରେ, ଖାଲି ଆଜି ଶୁଖା ହେଇଛି, ବାହାରେ କିଛି ବି ଶୁଖା ହେଇନି। ତାପରେ ଡ୍ରାୟର୍ ମେସିନ୍ରେ ସବୁ ଡ୍ରେସ୍ ହେରିକା ଶୁଖେଇ ଦେଇକି ସେଥିରେ ଟିକେ ଟିକେ ସେଣ୍ଟ ପକେଇକି ରଖିଦେଇଛି।
କୋଉ machine?
Dryer machine, dryer, hair dryer.
ଓ।
ଓ, ଦେଖିଥିଲୁ ଆଗରୁ କେବେ?
ଭାଇ, କିଣିକି ଘରେ ରଖିଛୁ ବୋଲି ତୁ କରୁଛୁ।
କିଣିକି।
ହଁ, ନହେଲେ। ଏବେ ଲିଜାଜୀ ତାଙ୍କ କର୍ମରେ ଲାଗିଯାଇଛନ୍ତି। ତାଙ୍କୁ ପୁରା ଘଷି ଘଷି ତାଙ୍କର ଚୋପା ଛଡ଼େଇ ଦେଉଛନ୍ତି, ତାମାନେ ତାଙ୍କୁ ନଙ୍ଗଳା କରିଦେଉଛନ୍ତି ବାଦାମକୁ। ତାପରେ ଦେଖ, ଇଏ ଛଡ଼େଇଲା ଭିତରେ ଚାରିଟା ଖାଇଦେବ, ମୁଁ ଜାଣିଛି। ଦେଖ, ହସକୁ ଦେଖ, ଚୋରଣୀ ଧରା ପଡ଼ିଗଲେ କି ହସ! ଇଏ ପୁରା ଚୋରଣୀ ଗୁଣ 100ର 100%।
କରୁଥିଲି।
ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଗୋଟେ ଜିନିଷ ମ୍ୟାଚ୍।
କଣ? କଣ?
କିଛି ନାହିଁ।
ଏଇଠି ଦେଖ, ମୁଁ କ'ଣ କହିଥିଲି, ଇଏ ଚଢ଼ା ଭିତରେ 5 ଜଣଟା ଖାଇଦବ। ସତରେ ଏଇଟା ଚଢ଼ା ଭିତରେ ଖାଇଦବ। ଏଇ ପାଠ ବୁଲିଲା ଏଇଠି। ଆଉ ପିଲାଟା ଝଡ଼ିଗଲା, ଟିକେ ବାଦାମ ଫାଦାମ ଖାଉ, ମୋଟା ସୋଟା ହଉ। ହେଲେ କ'ଣ ହବ, କହୁଛି ରାଜା ତ ସବୁ ବାହାରେ ଖାଇଦଉଛି। ହଁ, ମୁଁ ଦେଖ, ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ ଯେ ଖାଇବା ପିଇବା କଥା। ଆଉ କ'ଣ କହିବି ତମକୁ। ପୁଷ୍ପାଞ୍ଜଳି ଦେଉଛନ୍ତି, ଓମ୍ ଗ୍ଲିଂ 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 ସ୍ୱାହା। ଦେଖ ଦେଖ।
ପୁରାପୁରି ଆକୁ ଚୋପା ଛଡ଼େଇକି ଆକୁ ପୁରା ଦିଫାଳ କରାହବ।
ଟିକେ ଲାଗୁନି ପଡ଼ିଯାଇନି, ଟିକେ କୋଉଠି ଗୋଟେ, ଟିକେ କୋଉଠି ଗୋଟେ ପଡ଼ି
ତମେ ହେଲା ନା ବାପା ହେଲା।
ଦେଖ, ସତ କଥା କହିଲେ ଲିଜାଜି ରାଗିଯିବେ।
ନାଇଁ, ନାଇଁ, ଆମ ଘରେ ଛାତ ପଡିବ, ତାଙ୍କ ବାପା ଡାକିଥିବେ କାମ କରି, ତା ସାଙ୍ଗମାନେ ଆସିଥିବେ। ସେମାନେ ଯାହା ଖାଇବା ଘରେ ତିଆରି ହୁଏ ନା, ସେମାନେ ଯାହା ଖାଇବା ଖୁଣିବେନି, ବାପା ଖାଲି ଖାଉଥିବେ, ଖୁଣୁଥିବେ, ଟିକେ ମସଲାଟା ଅଧିକ ହେଇଗଲା, ଆଉ ଟିକେ ତେଲଟା ବହୁତ ପଡ଼ିଥାନ୍ତା, ଚିକେନଟା ହେଲାନି। ମାନେ ତାଙ୍କ ସାଙ୍ଗମାନେ କହୁଥିବେ ହଁ ବଢିଆ ହେଇଛି, ବାପା କିନ୍ତୁ ବସି ଖୁଣି ଖୁଣି ଖୁଣି।
ପ୍ରବଳ। ଆଉ ଲିଜା ଯେବେ ମୁହଁ ରାଗିଗଲେଣି, ମୁଁ ଚଟ୍ କିନା ଯାଉଛି, କ୍ୟାମେରା ବନ୍ଦ କରିକି ଚଟ୍ କିନା ଆସିଲେ ଆପଣମାନଙ୍କୁ ଦେଖେଇବି ଲିଜାଜିଙ୍କି କୁଲ୍ କରିକି ଆସିଲେ। Thank you.
ଏବେ ପ୍ୟାନ୍ରେ ଅଳ୍ପ ପାଣି ନେଇକି ଟିକେ ଫୁଟିଲା ପରେ ଗୁଡ଼ ପକାଇବା। ଗୁଡ଼ ପୁରା ମୁଁ ପୁରାପୁରି ଚୁନଚୁନା କରିଦେଇଛି। ଏତେ ଗରମ ହେଇଗଲା ପରେ ଗୁଡ଼ ପକାଇବା। ଏବେ ଗୁଡ଼କୁ ପକାଇବା।
ବାସ୍ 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 ବାସ୍।
ଫୁଟୁଛି। ଆରେ, ଉପରକୁ ଆସୁଛି ଆରେ, ସେ ଲୋ ଫ୍ଲେମ୍ କର। ତ ବର୍ତ୍ତମାନ ତ ଗୁଡ଼ ରାଜା ବାସ୍ନା ହେଉଛି, ଗୁଡ଼ ବାସ୍ନା ହେଲାଣି ଆଉ ପୁରା ଇଠା ଇଠା ପାଗ ବି ହେଇଗଲାଣି। ତ ଏବେ ଆମେ ବାଦାମ ପକାଇଦେବା। ବାଦାମ ପକାଇକି କିଛି ସମୟ ଟିକେ ଘାଣ୍ଟିବା ଗୁଡ଼ରେ। ଆଉ ଏତେ ଅଛି, ଆଉ ଏତେ ଅଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। Wow, beautiful. ତ ଦେଖନ୍ତୁ ସାଙ୍ଗମାନେ, ପୁରା ବର୍ତ୍ତମାନ ରେଡ଼ି ହେଇ। ଉଠ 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 ତଳକୁ।
ସେ କ'ଣ ରେଡ଼ି କରିଛନ୍ତି, କେମିତି ରଖିଛନ୍ତି, ଆମେ ଟିକେ ଦେଖିବା।
ଭାଇ।
ଆମକୁ ତ ଖୁସି ଖୁସି ଲାଗୁଛି। ୱାଓ ୱାଓ। ତାପରେ ପୁରା ତଳକୁ ବହି ପଡ଼ିବ ନା କ'ଣ?
ନା ନା, ସେ ସେତିକି ରହିବ।
ସେ ସବୁ ଯାଉଛି, ବଡ଼ ହେଇଯାଉଛି।
ବଡ଼ ହେଇ ହସୁଛ କଣ ଯେ? ଏବେ ସେମିତି ରହିବ, ତାକୁ ଏମିତି ମୁଜା ହବ।
ଓ।
ତାର ଗୋଟେ ଥାନ୍ତା ଯଦି ଇଏ କରିବାକୁ ତାହେଲେ।
ହଁ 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 ହଁ।
ହେଇ ବା।
ଏ ଭାଇ, ମୁଁ କହୁଛି ମତେ ନ ପଚାରିକି କଣ କଲେ ଯେ ୟା ହବ। ମୁଁ କହୁଛି, ଆକ୍ଚୁଆଲି ଏଇଟା ରିଏଲଟା କ'ଣ ହୁଏ, ଆପଣ ଯେତେବେଳେ ପୁରା ପୁରା ବହଳିଆ ହେବ ଗୁଡ଼ଟା, ତାପରେ ପକେଇକି ତାକୁ 5-10 ମିନିଟ୍ ପୁରା ବହଳିଆ କରିବ। ପୁରା ବହଳିଆ କଲେ ମାନେ ଯେଉଁଠି ପକେଇବ ସେଇଠି ରହିବ।
ହଁ, ଯୋଉଠି ପକେଇବ ସେଇଠି ରହିବ।
ଭାଇ, ଗୁଡ଼ ଜିନିଷ ହେଲା, ସେ ଟିକେ କୋଲ୍ଡ ହେଲା ମାନେ ସେ ଅଟୋମେଟିକ୍ ଇଏ ଜାଗା ଧରିକି ରଖିବ। ଆଉ ଏମିତି ଏମିତି ଇଏ କଲେ ମାନେ ଏବେ କ'ଣଟା କରିବୁ?
ଏମିତି ହଉଛୁ ଯେ। ହେଲା, ରହିଲା କି ନାହିଁ ନା?
ହଁ।
ହଁ, ଏ ଗରମ ସେମିତି ହବ। ଏ ଛୋଟିଆ ତାଟିଆଟା ଆ ପାଇଁ ଗୋଟେ ଚାରିକଣିକିଆ ଇଏ ହେଇଥିଲେ ଭଲ ନା, ଏଇଟା ଉଠିବନି ରେ, ଉଠିବନି ଇଏ।
ଚାରି କଣିଆ କାହିଁ, ଭିତର ପଟେ କଲେ ହେଇନଥାନ୍ତା? ତଳ ପଟେ ଉଠିବ, ଉପର ପଟେ ଉଠିବନି?
ନା, ଭିତରଟା।
ଆ ଏପଟେ ବୋହିଗଲାଣି ମା।
ହେବ।
ଫିତା କାଟି ଦଉ। ଲିଜାଜି, ଏଇ ଡିଶଟା ନାଁ କ'ଣ? ବାଦାମ ଚକି ନା ଚିକା?
ଚିକା।
ବାଦାମ ଚିକା।
ସାଙ୍ଗେ ସାଙ୍ଗେ କାଟିଦେବାରେ, ନହେଲେ ସେ ଆଉ ଇଏ ହବନି, ସେପ୍ ହବନି।
Happy birthday Liza.
ଇଏ କଣ ଏ ଭାଇ, ମଜା ଗୋଟେ କଲି ଗୋଟେ। ଇଏ ଟିକେ ଥଣ୍ଡା ହେଇଯାଉ, ତାପରେ କଟା ହବ।
ଆକ୍ଚୁଆଲି ସତ କହିବାକୁ ଗଲେ, ମାନେ କହିଲେ ଲିଜା ଯେ ଖରାପ ଭାବିବେ, କିନ୍ତୁ ମୁଁ କହିବାକୁ ଚାହୁଁନି, ତଥାପି ମୁଁ କହିଦେଉଛି।
ତଥାପି କହିବି। ମୋ ସ୍ତ୍ରୀକୁ କେମିତି ଜାଣିବି ତମେ ଘର ଲୋକ ଯେ ମୋ ସ୍ତ୍ରୀକି ରୋଷେଇ କରି ଆସିନି? ବନ୍ଦ କାଇଁ କରିଦେଲ?
ନା, ନା। ବନ୍ଦ ତ ମୁଁ କେବେ କରିନି ଭାଇ।
ନାଇଁ।
ସ୍ତ୍ରୀ କି ରୋଷେଇ ନୁହଁ, ଆକ୍ଚୁଆଲି ଏଇଟା କ'ଣ କରନ୍ତି, ଗୁଡ଼ ପୁରା ବହଳା ହେଲା ପରେ, ପୁରା ବହଳା ହେଲା ପରେ ତାପରେ ବାଦାମ ପକେଇକି ତାକୁ ଏପଟ ସେପଟ କରନ୍ତି। ତାକୁ ଏପଟ ସେପଟ କରିକି ତାପରେ
ଜାଣିଛ ତ, ମତେ ଆଇନ ମନା କଲନି ଆଣନି ବୋଲିକା।
ଭାଇ।
ଆଁ? ମନା କାଇଁ କରୁନ ଯେ?
ମନା ଭାଇ ନୁହଁ।
ହଁ, ନା। ନାଇଁ ନାଇଁ। ତମ କଥା ମୁଁ ଜାଣିନି।
ଭାଇ, ତମେ ଯଦି ଯୋଉ ଜିନିଷ ମୁଁ କହିବା କଥା, ଯୋଉ ଜିନିଷ ଯଦି ଜାଣିନ, ତାହେଲେ 100% କରିବନି।
ତାହେଲେ କରିବାନି କି?
ନା।
ନା, ସେ କରିବା ନା। ଭୁଲ ହେଲେ ସିନା ଆମେ ଜାଣିବା।
କେବେ କରିବା? ଭୁଲ ଏବେ ତୁ ତାହେଲେ ନେକ୍ସଟ ଷ୍ଟେପ୍ କ'ଣ କରିବୁ?
କଣ ହବ? ଇଏ ଶୁଖିବ।
କେମିତି ଶିଖିବ ମନକୁ?
ଶୁଖିବ ଇଏ।
ତୁ ତାକୁ ମିଶାମିଶି କରେ। ତ ଏମିତି ହେଇଗଲାଣି, କିଛି ଲୁକ୍ ଏମିତି ହେଇଗଲାଣି। ଆଉ 5-10 ମିନିଟ୍ ଗଲେ ଆମେ ଆପଣଙ୍କୁ ଦେଖାଉଛୁ କେମିତି ପୁରା ପୁରା ସେଟଅପ୍ଟା ଦେଖାଉଛୁ।
କଟା ହବ।
କଟା ହେବନି। ଆଠୁ ଏଇଟା ଏମିତି ହେଇଛି, ତାପରେ ଆଠୁ କେମିତି ଭଲ ଷ୍ଟେପ୍ ହେବ ମୁଁ କହିବି ଭିଡ଼ିଓରେ। ହେଲା, କେବେ ରୋଷିଆଙ୍କ କଥା ଶୁଣିବନି। ହେଲା, ମୁଁ କ'ଣ କହିବି? ବର୍ତ୍ତମାନ ମୁଁ ଆସୁଛି କିଛି ସମୟ ପରେ। ଫାଇନାଲି ଲିଜାଜି ବନେଇଦେଲେ ଆମର କୁହନ୍ତି ବାଦାମ ଚିକା ଲଡ଼ୁ।
ବାଦାମ ଚିକା।
ମୁଁ ଗୋଟେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ହେଲା, ମୁଁ ରିଭ୍ୟୁ ଦେବି। ମୁଁ ମିଠା ବେଶୀ ଖାଇନି, ତାର ଗୋଟେ ଚିକା ଖାଲି ଟେଷ୍ଟ କରିଛି। ବହୁତ ଟେଷ୍ଟ। ଟେଷ୍ଟ କରେ, ଟେଷ୍ଟ କରେ, ଟେଷ୍ଟ କରେ।
ଏଇଠି ପିଆଜ।
ପୁରା ଦାନ୍ତ କଣରେ ଲାଗିଯାଉଛି।
ଦୋକାନ ଏରା କେତେ ଟଙ୍କା ବିକ୍ରି ହୁଏ?
ମୁଁ ଜାଣିନି।
ଟଙ୍କାକୁ 2ଟା।
ତଥାପି ଭାଇ, ଲିଟରାଲି ବହୁତ ଟେଷ୍ଟ ଲାଗୁଛି।
କଣ ଖାଇବନି କି ଆଉ କିଛି? ହୁଁ।
ନା।
ରୁଟି କରିବୁନି ତାହେଲେ?
କରିବୁ ନା।
ମୁଁ ମନା କରୁଛ ଖାଇବୁନି।
ରୁଟି 2ଟା, ମାଛ 2ଟା।
ଓକେ। ତା କରିସାରିଲା ପରେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଲାଗିଯାଇଛି ରୋଷେଇ କରିବା। ଦେଖିପାରୁଥିବେ, ଏଠି ମୁଁ ରୁଟି କରିବି, ଏଠି ସେ ମାଛ ଭାଜିବେ। ମୁଁ ଆଗ ରୁଟିଟା ପକେଇଦିଏ ଗୋଟିଏ।
ମୋବାଇଲ।
ପକେଇଦେଲି ଗୋଟେ। ତାଙ୍କର ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ତ ଏଇଟା ହେଉଛି ମୋର ଲାଷ୍ଟ ରୁଟି ସେକିବାର। ମାତ୍ର 4ଟା ମୁଁ କରିଥିଲି, ଏଇଟା ଲାଷ୍ଟ। ରାଜାଙ୍କର ଏପଟେ ମାଛ ବସେଇ ଦେଇଛି, ମାନେ ତାଙ୍କର ଡାଇରେକ୍ଟ ମାନେ ଯେଉଁ କ'ଣ ମନେ ପଡ଼ୁନି, ଛଣା ହେବ। ଆମ ରୁଟି ହେଇଗଲା। ଆମର ରୁଟିକୁ ସେକା ହୁଏନି, ଡାଇରେକ୍ଟ ଏଥିରେ ଯେତିକି ଫୁଲୁଛି। ରୁଟି ଖାଇବନି? ଆଉ ରୁଟି ଖାଉଛ। ରାଜାଙ୍କର ବର୍ତ୍ତମାନ ଖାଇବା ରେଡ଼ି, ବଡ଼ି ତରକାରୀ, ମାଛକୁ ସେ ସବୁବେଳେ କ'ଣ ମାଛକୁ ପୁରା ପୋଡ଼ି ଦେଉଛନ୍ତି କେଜାଣି। ଏଠି ଖାଲି ଛେଚା। ଏଇ ହୁଅନ୍ତି ରାଜା।
ଲିଜା ଭାଇ, ଆମର ମାଛ ଆସି 2 କେଜି ଆସିଲାଣି। ଲିଜା ଭିତରୁ ଜମା ବି ଖାଇନି। ମାଛ କ'ଣ ପାଇଁ ଖାଉନ ତମେ ଲିଜା?
ସେଇଟା ପୁଣି କୁହା ହବ?
ହାଁ?
କଣ କହିଲ?
ମାଛ କ'ଣ ପାଇଁ ଖାଉନ?
ଭାଇ, ମତେ କୋଉ ଟାଇମ୍ ଅଛି ଖାଇବାକୁ ଯେ?
ହଁ, ପିଲା ଛୁଆ, ସଂସାର, ଶାଶୁ ଶ୍ୱଶୁରଙ୍କ ସେବା କରୁଛ, ସେଇଟା ବି ସତ କଥା। ଆଉ ତାପରେ ପୁଣି କ'ଣ ଗୋରୁ ଛେଳି ସେବା, ଏତେ ସେବା କଲା।
ତମେ ତରକାରୀ କରିଦିଅ ବୋଲି ମୁଁ ଖାଇଦିଏ, ତାପରେ ଆଉ ଘରେ ତ ଅଛି ନା, ମୁଁ ଖାଇପାରନ୍ତିନି।
ତ ଆଉ କ'ଣ କହିବ, ଏତେ ବିଜି ଲୋକ ଆଉ।
ଉଠ ଉଠ ଉଠ।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ବ୍ଲଗ୍ଟା ଭଲ ଲାଗିଥିବ, ଲିଜାଙ୍କର ବାଦାମ କଣ୍ଡି ଚିକା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ଯଦି ଭଲ ଲାଗିଥିବ।
ଭାଇ, ସେମାନଙ୍କ ଟେଷ୍ଟ ଥୋଡ଼ି କହୁଛନ୍ତି। ଆପଣ ବି ଏଇଭଳି ବନାନ୍ତୁ।
ଏଇଭଳି ନୁହଁ, ତମେ ତମ ଦେଖିକି କର, ଆମ
ଏଇଭଳି ବନାନ୍ତୁନି, ତମେ ତମ ଆଇଡ଼ିଆରେ ବନାଅ, ଖାଅ। ଇଏ ଗୋଟେ ଗୋଟେ ଥର ଯୋଉ ଥର ମୋ ରେସିପିଟା ଭଲ, ତାଙ୍କ ଆଇଡ଼ିଆ ଦଉନି, ସେଇଟା ଖରାପ।
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ଆମେ ଏଇଠି ଏଣ୍ଡିଙ୍ଗ କରୁଛୁ। ଆପଣ ଭିଡ଼ିଓ କୋଉଠୁ କୋଉଠୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।
ବାଦାମ ଚିକାଟା ମୁଁ ତାକୁ ପୁରାପୁରି ତ୍ରିଭୁଜ ଟାଇପ୍ର, ମାନେ ତ୍ରିଭୁଜ କହୁଛି, ରେକ୍ଟାଙ୍ଗଲ ଟାଇପ୍ର କରିଥାନ୍ତି, ସେପ୍ ଦେଇଥାନ୍ତି। ରାଜା ତାକୁ କ'ଣ କଲେ, ପୁରା।
ତାକୁ ତଳ ଆଡ଼ୁ ପୁଣି ଉଠେଇ ଦେଇକି ସବୁ ଯାକ ପୁରା ଇଏ କରିଦେଲେ। ତାପରେ ସେ ଥରେ ଉଠିଗଲା ପରେ ସେ ଆଉ ତାକୁ ସେଭ୍ ହେବନି। ତାପରେ ସେଇଥିପାଇଁ ମୁଁ ତାକୁ ପୁରା ଗୋଲେଇ ଗୋଲେଇ କରି କରିଦେଲି ଲଡ଼ୁ ଟାଇପ୍ର। ତାପରେ ରାଜା ତାକୁ ଦେଖେଇ ଦେଉଛନ୍ତି ଯେ ଏଇଟା କ'ଣ, ବାଦାମ ଲଡ଼ୁ। ଆଉ ସେଇଟା ବି ବେଶୀ ବି ଖାଇହେବନି, ମାନେ ଯେତେବେଳେ ଇଚ୍ଛା ହେବ ଟିକେ ଟିକେ ଗୋଟେ କି ଫାଳେ ବି, ଫାଳେ ତ ସିଏ ଆଉ ହେବନି, ବାସ୍ ଯେତେବେଳେ ଇଚ୍ଛା ହେବ। ସେଇଥିପାଇଁ ମୁଁ ଛୋଟିଆ ଛୋଟିଆ କରି ଯେତେବେଳେ ଇଚ୍ଛା ହେବ ଖାଇବା। ଆଉ ତାପରେ ତାକୁ ରାଜା ତ ତାକୁ ଖାଇବେନି, କହିବ ମୁଁ ହିଁ ଖାଇବି। ତାଙ୍କୁ ମିଠା ପସନ୍ଦ ନୁହଁ, ଆଉ ମୋର ମିଠା ବହୁତ ପସନ୍ଦ। ଆମର କେମିତି କମ୍ବିନେସନ୍ କେମିତି ଭଗବାନ କଲେ କେଜାଣି, ମୁଁ ବି ଜାଣିପାରୁନି। ପୁରା ଅପୋଜିଟ୍। ତାଙ୍କୁ ମିଠା ପସନ୍ଦ ନୁହଁ, ମୋତେ ମିଠା ବହୁତ ପସନ୍ଦ। ତାଙ୍କୁ ରାଗ, ତାଙ୍କୁ ପୁରା ପୁରି ସ୍ପାଇସି ଅଧିକ ପସନ୍ଦ, ମୋତେ ଟିକେ ରାଗ ପସନ୍ଦ, ବେଶୀ ନୁହଁ, ଏମିତି। ଆଉ ବାଦାମ ଚିକାଟା ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଠିକ୍ ଠାକ୍ ହେଇଛି କି ନାହିଁ କହିବେ, କମେଣ୍ଟରେ ନିହାତି ଭାବେ ଜଣାଇବେ। ଆଉ କ'ଣ, ଯେଉଁମାନେ ଯେଉଁଠି ଦେଖୁଛନ୍ତି ସେ ପ୍ଲେସ୍ର ନାଁ କୁହନ୍ତୁ ପ୍ଲିଜ୍। ମୋ ଭିଡ଼ିଓଟା କେଉଁ ଯାଏ ପହଞ୍ଚିଛି କମେଣ୍ଟରେ କହିବେ, କେଉଁ ଡିଷ୍ଟ୍ରିକ୍ଟ। ଆଉ ତା ଭିଡ଼ିଓଟି ଆଜି ମୁଁ ଏଣ୍ଡିଙ୍ଗ କରିଛି ଏଇଠି, ରହୁଛି। ଜୟ ଜଗନ୍ନାଥ।